ମଞ୍ଚ ଉପରୁ ବବିଙ୍କୁ ନିଶାନା, ତୀର ମାରିଦେଲେ ଅରିନ୍ଦମ। ବବିଙ୍କୁ କଡ଼ା ଭାଷାରେ କଲେ ନିନ୍ଦା। ପୁଣି ଚର୍ଚ୍ଚାରେ କରଦା ହରିହାଟ ମହୋତ୍ସବ ମଞ୍ଚ। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଟାର୍ଗେଟ କଲେ ବବିଙ୍କ ଭିଣେଇ ତଥା ସିନେ ତାରକା ଓ ବିଜେପି ନେତା ଅରିନ୍ଦମ ରାୟ ଓ ପରେ ବିଧାୟକ ଆକାଶ ଦାସ ନାୟକ। ଦୁହିଁଙ୍କ ଏହି ଟିପ୍ପଣୀ ଯାଜପୁର ରାଜନୀତିକୁ ସରଗରମ କରିଛି। ଅରିନ୍ଦମ କହିଛନ୍ତି, ଯାଜପୁର ସାଙ୍ଗରେ ମୋର ସମ୍ପର୍କ ଅଛି। ଆପଣମାନେ ଜାଣିଥିବେ, ମୁଁ 2024 ପରଠାରୁ ଯାଜପୁର ଆସିନଥିଲି। ଆକାଶ ଭାଇ ଆଜି ମୋତେ ଯାଜପୁର ଆସିବାର ସୁଯୋଗ ଦେଇଛନ୍ତି। ଆକାଶ ଭାଇ ବହୁତ ନରମ ଥିଲେ, ଏବେ ଗରମ ହେଲେଣି। ଆକାଶକୁ ଗରମ କରିବା ପାଇଁ ଅରିନ୍ଦମ ଅଭିନୟ କରିଥିବା ଚଳଚ୍ଚିତ୍ର ରଜା ଝିଅ ସଙ୍ଗେ ହୋଇଗଲା ଭାବରେ ଏକ ଡାଇଲଗ କହିଥିଲେ। ସେ ଡାଇଲଗ ହେଲା, ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗରେ ଲାଗନା ଲାଗେନା, ନାମ ନେ। ଆଉ ସେ ଏବେ ନାମ ଦେଇଛନ୍ତି। ଏ ଡାଇଲଗ ଆକାଶ ଭାଇ କହିବା କଥା, କିନ୍ତୁ ମୁଁ ଏହି ଡାଇଲଗ ତାଙ୍କ ପାଇଁ କହୁଛି। ଆକାଶ ଭାଇ ବଢ଼ତେ ଚଲେ, ହମ୍ ତୁମ୍ହାରେ ସାଥ ହେ ବୋଲି କହିଛନ୍ତି ଅରିନ୍ଦମ। କୋରେଇ ବିଧାୟକ ଆକାଶ ମଧ୍ୟ ମଞ୍ଚ ଉପରୁ ବବିଙ୍କୁ ନିଶାନା କରି କହିଛନ୍ତି, କୋରେଇ ଲୋକ ଖଟ ମୁଣ୍ଡେଇ ନାହାନ୍ତି, ମୁଣ୍ଡ ଖଟେଇଛନ୍ତି। କୋରେଇ ଲୋକଙ୍କୁ ବୋକା ଭାବିବନି, କୋରେଇ ଲୋକ ବହୁତ ଚାଲାକ। ରାମାୟଣରେ ରାବଣ ଛଦ୍ମବେଶରେ ଆସିଥିଲେ। ସେହି ଛଦ୍ମବେଶୀ ରାବଣ ଯେଉଁମାନେ ସାଧୁ ବେଶରେ ଆସି ଏବେ କୋରେଇରେ ଘରେ ଘରେ ବୁଲୁଛନ୍ତି, ସେମାନଙ୍କୁ ଆମକୁ ଚିହ୍ନିବାକୁ ପଡ଼ିବ। ଆମେ ଆଉ ଠକର ଶିକାର ହେବାନି। କୋରେଇର ଭାଗ୍ୟ କୋରେଇର ପୁଅ ଏବଂ କୋରେଇବାସୀ ଲେଖିବେ। ଏଭଳି ଭାବେ ଦୁଇ ବିଜେପି ନେତା ବବିଙ୍କୁ ଟାର୍ଗେଟ କରିଛନ୍ତି। ଏ ସମୟରେ ମଞ୍ଚରେ ଉପସ୍ଥିତ ଥିଲେ ବଡ଼ଚଣା ବିଧାୟକ ଅମର ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷଙ୍କ ସମେତ କରଦା ହରିହାଟ ମହୋତ୍ସବ କମିଟିର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଗତବର୍ଷ ଠିକ୍ ସମାନ ଢଙ୍ଗରେ ବବିଙ୍କୁ ଏହି ମଞ୍ଚ ଉପରୁ ଟାର୍ଗେଟ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଯାହା ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.